ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖିବେ ପିଲାମାନେ ପାଠ ପଢ଼ାରେ ବ୍ୟସ୍ତ। ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ଖାତାପତ୍ର ଧରିକି ରେଡି ପୁରା। ଯାହାକି ଆକ୍ଚୁଆଲି ଜିନିଷଟା ହେଲା ଆମର ହେଲ୍ଥ ଇନ୍ସୁରାନ୍ସ ପାଇଁ ଫର୍ମ ଫିଲ୍ଅପ୍ ଚାଲିଛି। ସାଙ୍ଗମାନେ, କାମ ସରୁ ସରୁ ଜେନା ପହଞ୍ଚିଗଲେ ଡେଲି ମାର୍କେଟରେ, ଯାହାକି ଆଜି ସଣ୍ଡେ ଧମାକା ଥିଲା। ତ ମଟନ୍ ଦୋକାନ ଦେଖିପାରୁଥିବେ, ପୁରା ଫ୍ରେଶ୍ ମଟନ୍ କଟା ହେଉଛି। ତ ଆଜି ମଟନ୍ ଯିବ ସାଙ୍ଗମାନେ। ନମସ୍କାର ସାଙ୍ଗମାନେ, ଜେନା ଖାଦ୍ୟମନ୍ତ୍ରୀ ପୁଣି ଥରେ ନୂଆ ସକାଳରେ ଆପଣମାନଙ୍କୁ। ଆଜି ହେଲା 18 ନମ୍ବର ଦିନ, ଯାହାକି ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଲା ସଣ୍ଡେ ଧମାକା, ମଟନ୍ ପାଗଟା ହେବ। ତ ଦେଖିବ, ତିର୍କି ବାବୁ ଆମର ସକାଳେ ସବୁ ରେଡ଼ି କଲେଣି ପିଆଜ। ମଟନ୍ ପଳେଇ ଆସିଛି, ସାଧା ବାଲାଙ୍କ ପାଇଁ ପନିର ଆସିଛି, ଛତୁ ଆସିଛି। ତ ଚାଲନ୍ତୁ, ଆଜି ଦିନର ଗୋଟେ ସଣ୍ଡେ ଧମାକାଟାକୁ ଏନ୍ଜୟ କରିବା। ସକାଳ ରୋଷେଇ ପାଇଁ ସବୁ ସାମଗ୍ରୀ ଆସିଯାଇଛି। ତ ଏଠି ଛତୁକୁ ରେଡ଼ି କରୁଛନ୍ତି ଆମର ସିଲୁ ବାବୁ। ତ ଏଠି ଜେନା ବାବୁକୁ ଭୋକ ଲାଗିଲା, ନାସ୍ତା ଖାଇବା ଟାଇମ୍ ହେଇଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଭାତ ଡାଲି ଟିକେ ପରିଷ୍କାର ଭାବରେ ଗେଫି ପକେଇଲେ ଜେନା ବାବୁ, ଭୋକ ଯେହେତୁ ପ୍ରବଳ ଲାଗୁଥିଲା। ତ ପାଗ ଦେଖିଥିବେ, ପୁରା ସୁନ୍ଦର ନିଆରା ପାଗଟେ ହେଇଛି। ତ ଏଇ ଭିତରେ ଆମର ପିଲାମାନେ ଛତୁ ଫତୁ କାଟିକି ପୁରା ଗୁଣ୍ଡ କରିଦେଲେ। ସେପଟେ ପନିର କଟା ଚାଲିଛି, ଏପଟେ ମଟନ୍ ହଣ୍ଡା ବସିବା ପାଇଁ ଷ୍ଟାର୍ଟ ହେଇଗଲାଣି ମସଲା ପାଗ। ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଖାସି ମାଂସଟା ଆକ୍ଚୁଆଲି ଆମର କାଠ ଚୁଲିରେ ରୋଷେଇଟା ଭଲ ଲାଗେ କି ଆମର ଗ୍ୟାସ୍ରେ ଭଲ ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ତ ଖାସି ମାଂସ କାହାର ଫେଭରେଟ୍, ତାହା ବି ମେନସନ୍ କରିବେ କମେଣ୍ଟ ବକ୍ସରେ। ଦେଖିପାରୁଥିବେ, ଖାସି ମାଂସକୁ ପୁରା ବଢ଼ିଆ ଭାବରେ ପାଗ କରାହେଉଛି। ପୁରା ତମେ ମସ୍ତ ପାଗ ବି, ତାର କଲର୍ ପୁରା ବଢ଼ିଆ ଆସିଗଲାଣି। ଦେଖିପାରୁଥିବେ, ମଟନ୍ ଏପଟେ ବସି ସାଧା ଆଇଟମ୍ ଯାହା ହେବା କଥା ହେଇଗଲାଣି। ଦେଖୁ ଦେଖୁ ଆମର ସବୁ ଜିନିଷ ରେଡ଼ି ହେଇଛି। ତ ଏଠି ବସିଗଲୁଣି ବର୍ତ୍ତମାନ ବଢ଼ାବଢ଼ି ପାଇଁ। ଏପଟେ ମଟନ୍ ହଣ୍ଡା ବି ବସିଛି ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଆମର ସବୁ ରୋଷେଇ ଫୋଷେଇ ସରିଯାଇଛି, ଖାଲି ମଟନ୍ କଷା ଚାଲିଛି ପରିଷ୍କାର ଭାବରେ। ତ ଭାତ ଡାଲି ବଢ଼ାବଢ଼ି ହେଇକି ସବୁ ଟିଫିନ୍ ପ୍ୟାକ୍ ହେଇଛି, ଖାଲି ମଟନ୍ଟା ହେଇଗଲେ ପରିଷ୍କାର ଭାବରେ ବାଢ଼ିଦେବା। ତ ମଟନ୍ର ମେନ୍ ହେଲା ଯାଇକି ମିଟ୍ ମସଲା ଟିକେ ବର୍ତ୍ତମାନ ପଡ଼ୁଛି। ମଟନ୍ ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ। ତ ଫାଇନାଲି ସାଙ୍ଗମାନେ, ଆମର ପାହାଡ଼ି ମଟନ୍ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ପୁରା ଏପଟେ ଟିଫିନ୍ ବି ସଜା ହେଇଛି ମଟନ୍ ବଢ଼ା ପାଇଁ। ମଟନ୍ ବାଢ଼ିଲା ଦିନ ଟିଫିନ୍ ବି ଗୋଟେ ଅଲଗା ପ୍ରକାର ସଜେଇକି ପୁରା ପରିଷ୍କାର ଭାବରେ କରାଯାଏ। ତ ଏଠି ଧନିଆ ପତ୍ର ଟିକେ ଫାଇନାଲି ଛୁଙ୍କ ପଡ଼ିଗଲା ଆମର ମଟନ୍ରେ। ତ ଫାଇନାଲି ସାଙ୍ଗମାନେ, ତିର୍କି ବାବୁ ଆମର ମଟନ୍ ବାଢ଼ିବା ପାଇଁ ବସିଗଲେଣି। ଦେଖିପାରୁଥିବେ, ସୁନ୍ଦର ଭାବରେ ସମସ୍ତ ଟିଫିନ୍ ସମାନ ଭାଗରେ ପରିଷ୍କାର ଭାବରେ ମଟନ୍ ବଢ଼ା ଚାଲିଛି ସାଙ୍ଗମାନେ। ତ ଆଜିର ମିନି ବ୍ଲଗ୍ ଗୋଟେ ଶେଷ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଫଲୋ କରିବାକୁ କେବେ ଭୁଲିବେନି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।